I am back again. ନମସ୍କାର, ମୁଁ ରିତୁ। ଆଣ୍ଡ ଯେହେତୁ ଆଜି ସଣ୍ଡେ ଆଣ୍ଡ ତା ସହିତ ଆଜି ହେଉଛି Independence Day, so happy Independence Day to all. And ଯେହେତୁ ଆଜି ସଣ୍ଡେ ଅଛି, ସୋ ଆଜି କ'ଣ ଟାଇମ୍ ହିଁ ଟାଇମ୍ ଅଛି। ସୋ ଭାବିଲି ଆଜି ଗୋଟେ ବ୍ଲଗ୍ଟେ ବନେଇବି। ବାସ୍ ସେମିତି ଆଜି କ'ଣ ଅଛି କ'ଣ ନାହିଁ, ତ ତା ଉପରେ ଆଜି ବ୍ଲଗ୍ ବନାଉଛି। ସେମିତି କହିବାକୁ ଗଲେ ଛୋଟ ବ୍ଲଗ୍ଟେ। ଆଜି ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେ, ତ କାଲି ରାତିରେ ମୁଁ କହିଦେଇଥିଲି କି ମମି, ଆଜି ତ ମାନେ ସଣ୍ଡେ ନା, ତ ଆଟଲିଷ୍ଟ କିଛି ଗୋଟେ ମାନେ ଟିକେ ସ୍ପେଶାଲ୍ ହଉ, କାହିଁକି ନା ୟୁଜୁଆଲି ମୁଁ ଟିକେ ଫୁଡ଼ି ଥାଏ। ମାନେ ସ୍ପେଶାଲ୍ ସେମିତି କିଛି ନାହିଁ, ବଟ୍ ହଁ, ଆକ୍ଚୁଆଲି ମମି ୱିକ୍ ଡେଜ୍ରେ ଏତେ ସବୁ ଜିନିଷ ସେ କୁହେ ଏମିତି ଖାଇବା କଥା ନୁହଁ, ସେଇଟା ଖାଇବା କଥା ନୁହଁ, ଏଇଟା, ବଟ୍ ଫୁଡ଼ିମାନଙ୍କ କଥା କିଏ ବୁଝିବ? ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ତ ସଣ୍ଡେ, ଆଟଲିଷ୍ଟ ଖାଇବି, ଭଲସେ ଟିକେ ଖାଇବି। ସୋ ତ ସେଥିପାଇଁ ଭାବିଲି କି ଟିକେ ଆଜି ବହୁତ ଖୁସି ଖୁସି ଲାଗିଲା ଆଜି ଜିନିଷ, ମାନେ ଯେଉଁଟା ମୋତେ ଭଲ ଲାଗିଛି ସେଇ ଜିନିଷଟା ହେଉଛି। ସୋ ସେଥିପାଇଁ ଭାବିଲି କି ବ୍ଲଗ୍ ଗୋଟେ ବନେଇଦେବି, ତ ସେଇ ଉପରେ ହିଁ ବ୍ଲଗ୍ଟା ରହିବ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସିଲା, then please, please, please like and subscribe କରିଦେବେ। ଆଣ୍ଡ କ'ଣ ଆଜି ସଣ୍ଡେ ଅଛି, ସୋ ଆଜି ମୁଁ ଘରେ ଅଛି। ଉଫ୍, କି ସୁକୁନ ୟାର! ଘରେ ମାନେ ବହୁତ ଭଲ ଲାଗେ ରହିବାକୁ, ବଟ୍ ଛାଡ଼, ସବୁବେଳେ ତ ମିଳେନି ଘରେ ରହିବାକୁ। ଯେତେବେଳେ ମିଳେ ମୁଁ ପୁରା ଫୁଲ୍ ଏନ୍ଜୟ କରେ। ତ ମୁଁ ସଟ୍ଡାଉନ୍ଟାକୁ ବି ନା ବହୁତ ଭଲସେ ବି ଏନ୍ଜୟ କରେ ଘରେ। ସୋ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ମୁଁ ଆଜି ମୋର ମାନେ I like କି ଆଜି ମୋର କ'ଣ କ'ଣ ଆଜି ସକାଳୁ ହେଉଛି। ଚାଲନ୍ତୁ ଦେଖିବା। ଇଏ ହେଲେ ଆମ ରୋଷେଇ ଭାଇନା। ତ ଆଜି ସେ ହିଁ ଆଜି ରୋଷେଇ କରୁଛନ୍ତି। ଆଜି ମମିଙ୍କର ପୁରା ହଲିଡ଼େ, ତ ଆଜି ୟାଙ୍କ ହାତରେ ଆଜି ଖାଦ୍ୟ ଆଜି ମୁଁ ଖାଇବି। ଆଣ୍ଡ ସରି, ମୁଁ ଜାଣିନି ସେ କ'ଣ କ'ଣ ରେସିପି ସବୁ ୟୁଜ୍ କରାହେଇଛି। ସୋ ତ ମୁଁ ସେଥିରେ ଭିତରେ ଏତେ ପଶିଲିନି, ବାସ୍ ଦେଖ, ବାସ୍ ତାଙ୍କ ହାତର ଖାଦ୍ୟ ଖାଇବାକୁ ବାସ୍ ଚାହିଁଲି। ତ ବାସ୍ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଣ୍ଡ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। I Hope ଆପଣ ଭାବରେ ଜାଣିପାରୁଥିବେ ଏଇଟା କ'ଣ। ଏଟା ହେଲା ବଟୁରେ। ସବୁ ଜାଣିପାରୁଥିବେ, ଅବଭିୟସଲି ଆମେ ସହିତ ଛୋଲେ ବଟୁରେ ହିଁ ଆମେ ଖାଉ। ଆମର ଆସିଗଲା। ଏଟା ସବୁ ସେ ରୋଷେଇ ଭାଇନା ବନେଇଛନ୍ତି। ଆଣ୍ଡ ଏଟା ବି ଦହିବଡ଼ା, ସେଟା ବି ସେ ବନେଇଛନ୍ତି। ମୁଁ ତା ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ଦହିବଡ଼ା ବହୁତ ଆକ୍ଚୁଆଲି ବହୁତ ବଢ଼ିଆ ବନେଇଥିଲେ ସିଏ। ଆଣ୍ଡ ଯେତେବେଳେ ଖାଉଥିଲି, ମାନେ ତା ଭିତରେ ଷ୍ଟଫିଂଟା ବି ସେ ଦେଇଥିଲେ କାଜୁ ଆଣ୍ଡ କିସମିସ୍ ସେ ଦହିବଡ଼ାରେ। ଏଟା ହେଇଥିଲା because ଆମେ ଛୋଲେ ବଟୁରେ ଖାଇକି ଟିକେ ସେ ଯେଉଁ ଟିକେ ସ୍ପାଇସି ଥିଲା, ତ ତାପରେ ଇଚ୍ଛା ହେଲା କି ନାଇଁ କିଛିଟା ମିଠା ଜିନିଷ ଟିକେ ରଖିଥିବା। ତ ତାପରେ ଆମେ ଏଇଟା ହିଁ ରଖିଦେଇଥିଲୁ ଦହିବରା, ହେଉଛି ମିଠା ବି ଲାଗୁଥିଲା। ଆଣ୍ଡ ଆଜି ଆମର ବନା ହେଉଛି ଲକ୍ଷ୍ନୌ ବିରିୟାନୀ।
ତାର ପ୍ରିପାରେସନ୍ ବି ଭାଇନା କରୁଛନ୍ତି। ଆମ ରୋଷେଇଆ ଭାଇନାକୁ ଦେଖିପାରୁଥିବେ। ସବୁ ଲେଗ୍ ପିସ୍ ଚିକେନ୍ ସବୁ ନେଇ ଆସିଥିଲୁ।
මැණිකේ මගේ හිතේ මුදුවේ නුරා හැඟුම් යාවි ඇවිලේවි නෙරියේ නුඹේ නගේ මගේ නෙත් එහා මෙහා යාවි සිහිවේවි මා හිත ළඟම දැවටෙනා හුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා හිත ළඟම දැවටෙනා හුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ.
ඉතින් එප මට නවංගු ගතේ හිත නුඹ මගේම හැංගු අලේ නුඹටම වලංගු මැණික වෙන්න එපා තව සුනංගු ගමේ කටකාරම කෙල්ල හිත වෙලා නුඹේ රුවට බිල්ල නෙතින් නෙත ගතම අල්ල මගේ හිතත් නැහැ මටම මෙල්ල කෙලෙ කෙලෙ වෙලා මගේ හිත පත්තු වෙනවද තව ටිකක් කිට්ටු මට පිස්සු තද වෙන විදියට ගැස්සු ඔය දුන්න ඉඟියට මත්තු බඹරෙකි මම තටු ඉස්සු ඔය වට කරගෙන රැසු රොත්තෙන් හිත අර ගත්තු බඹරා.
හිත ළඟම දැවටෙනා හුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා හිත ළඟම දැවටෙනා හුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ මුදුවේ නුරා හැඟුම් යාවි ඇවිලේවි නෙරියේ නුඹේ නගේ මගේ නෙත් එහා මෙහා යාවි සිහිවේවි මා හිත ළඟම දැවටෙනා හුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා හිත ළඟම දැවටෙනා හුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා මැණිකේ මගේ හිතේ හුරු පෙමක පැටලෙනා. හුරු පෙමක පැටලෙනා.
ଏଠି ଚିକେନ୍ ଗୁଡ଼ା ନା ବହୁତ ହି ବଢ଼ିଆ ଦେଖାହେଉଥିଲା ଯେତେବେଳେ ସେ ବନଉଥିଲେ, ଆଣ୍ଡ the smell ବି ବହୁତ ଭଲ ଆସୁଥିଲା। ସେତେବେଳେ ମୋତେ ଫିଲ୍ ହେଲା କି ନାଇଁ, ଏ ଭାଇନା ସତରେ ଭଲ ରୋଷେଇ କରୁଛନ୍ତି। ଏପଟେ ସେ ତାଙ୍କର ମସଲା ବି କ'ଣ ପ୍ରିପେୟାର କଲେଣି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଚିକେନ୍ ହେଇଗଲାଣି।
ନାଇଁ, ବୋଧେ ଆହୁରି ହବ।
దాని కోడి భుజం మీద కడవా, దాని గుట్టపు రైకలు నరియా, అది రమ్మంటరా దొరసలియా, దాని పేరే సారంగదరియా.
ଚିକେନ୍ କେତେ ବଢ଼ିଆ ଦେଖା ହେଉଛି। ମୁଁ ତ ୱେଟ୍ ହିଁ କରିପାରୁନି। ମୋତେ ଏମିତି ଲାଗୁଛି ମୁଁ ଏଇନା ହିଁ ଖାଇଦେବି ସେ ଖାଲି ଚିକେନ୍ ଗୁଡ଼ାକ।
దాని కోడి భుజం మీద కడవా, దాని గుట్టపు రైకలు నరియా, అది రమ్మంటరా దొరసలియా, దాని పేరే సారంగదరియా.
ଏବେ ଆମ ଲକ୍ଷ୍ନୌ ବିରିୟାନୀ ରେଡ଼ି। ଆଣ୍ଡ ୟା ସ୍ମେଲ୍ ସତରେ ବହୁତ ହିଁ ବଢ଼ିଆ ଆସୁଥିଲା। ଯଦି ଆପଣମାନେ ଥାଆନ୍ତେ ତ ଜାଣିପାରିଥାନ୍ତେ ତା ସ୍ମେଲ୍ଟା। ୟାର ୟାର, ମୋର ମାନେ ମୋ ଫେଭରେଟ୍ ପାର୍ଟ ହେଉଛି ଯେତେବେଳେ ବିରିୟାନୀଟା ମାନେ ଲେଗ୍ ପିସ୍ ସହିତ ସର୍ଭ କରାଯାଏ, ମୋ ହାର୍ଟଟା ସେଇଠି ମେଲ୍ଟ ହେଇଯାଏ। ହାଏ ମୋ ବିରିୟାନୀ! ମମି ତ ଖାଇଲେନି, ବଟ୍ ଯାହା ହଉ ସେ ରାଜି ହେଲେ, ଏଇଟା ମୋ ବହୁତ ବଡ଼ କଥା। ଆଣ୍ଡ ସେ ରୋଷେଇଆ ଭାଇନା ସତରେ ବହୁତ ଭଲ ବନେଇଥିଲେ ବିରିୟାନୀଟା। ଆଣ୍ଡ ମୁଁ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, then please like and subscribe କରିଦେବେ।